ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ବିଆର୍ ମୁଭିଜ୍ ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। ବିଆର୍ ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରେ ହରେ। ବୋଲା।
ବିଶ୍ୱ କଲ୍ୟାଣମୟ ଜଗଜନନୀ ସତ୍ୟ ସନାତନୀ ସଙ୍କଟନାଶିନୀ ସଙ୍କଟବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରେ ହରେ। ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା ବାଳ ବୃଦ୍ଧ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଆମେ ଅନୁଷ୍ଠାନ କରିଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର, ଯଜମାନ ମହାଶଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖ।
ଆରେ ଭାଇ, ଆହୁରି ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ।
ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପୂର୍ବରୁ ଆଜ୍ଞା କଳାକାର ହିସାବରେ କିଛି ଗୋଟେ ନୀତି ନିୟମ ଅଛି।
ନୀତି ନିୟମ।
ସେ ନୀତି ନିୟମଟା କଣ? ଏଇଥିପାଇଁ ଲେଖିଛନ୍ତି ଆମ ନୟାଗଡ଼ ଜିଲ୍ଲାର ଗ୍ରାମ ହଉଛି ସଜନାପଡ଼ା, ନାମ ହଉଛି ସଂକୀର୍ତ୍ତନ ଦୀପିକାର ପ୍ରମାଣ କରିଛନ୍ତି।
ଅନନ୍ତ ବଳିଆର ସିଂହ।
ହଁ, କଣ କହିଲେ?
ତାହେଲେ ନୀତି ନିୟମଟା କଣ?
କଣ?
ପ୍ରଣମ୍ୟାଦିଘାତଜಂ ଉଦ୍ୟମ ବଳକ ତତ୍ତା ସଞ୍ଚାର ତଦନ୍ତ ପ୍ରତାରକ ତାଳ ପଞ୍ଚମ ମାଳବ ପଦ ସ୍ଥାପନ। ତାଳମାନಂ ଚ ଲସୂତ୍ର ଜମାନକ ପଞ୍ଚାଳି ଏ ସଂକୀର୍ତ୍ତନ ପ୍ରସିଦ୍ଧତେ।
ସଂକୀର୍ତ୍ତନ ପ୍ରସିଦ୍ଧତେ।
ଆଜ୍ଞା, ଆଜ୍ଞା, ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପୂର୍ବରୁ ପ୍ରଥମେ କାହାକୁ ପ୍ରଣାମ?
ଠିକ।
ଭୂମିଷ୍ଠ।
ପ୍ରଥମେ ମଞ୍ଚାସୀନ ହେବା ପୂର୍ବରୁ ବସୁମାତାକୁ ପ୍ରଣାମ।
ହଁ।
ଆଚ୍ଛା।
ଦ୍ୱିତୀୟରେ ନାରାୟଣ ପୂଜା ପାଉଛନ୍ତି, ତାଙ୍କୁ ପ୍ରଣାମ। ତୃତୀୟରେ କାହାକୁ?
ଗୁରୁଜନ।
ଏଠି ଆମର ଗୁରୁଜନ ମାନେ ବସିଛନ୍ତି, ତାଙ୍କୁ ନମସ୍କାର।
ବେଶ।
ଏତକ କରିବ, ତାପରେ ମଞ୍ଚାସୀନ ହେବ।
ହଁ, ଠିକ।
ଭାଇ, ନାରାୟଣ ପୂଜା ପାଉଛନ୍ତି। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ, ଦେ ମନ୍ଦିର ବାଜେ ଦେବବାଦ୍ୟ।
ମଙ୍ଗଳବାଦ୍ୟ। ଦେବବାଦ୍ୟ।
ଆଜି ଚାଲିଛି ମଙ୍ଗଳ କାର୍ଯ୍ୟ।
ବେଶ।
ତାହେଲେ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ ଏଠି କିଏ ସେ?
ଏ।
ଏଇଥିପାଇଁ ବିହାରଲାଲ କର୍ମକାଣ୍ଡରେ ପ୍ରମାଣ କରିଛନ୍ତି। ତାହେଲେ ମଙ୍ଗଳବାଦ୍ୟ କିଏ ସେ?
କିଏ ସେ?
ଝିଲି ଝରଝରିକା ମୃଦଙ୍ଗ ବଡବ ଭେରିଚୟ ଶଙ୍ଖ ଧ୍ୱନି। ନବରୁ ଗଡ଼ାର ବାବି ଘଣ୍ଟା ରାମ ଘର। ମାରାକୃତ ମଣ୍ଡଳୀ କରତାଳି କାଳି ତାଳ ଧ୍ୱଜ। ତୁ ବାଦ୍ୟಂ ସୁଖ ସହିତಂ ଏ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ
ମଙ୍ଗଳ।
ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ। ଆଚ୍ଛା, ମଙ୍ଗଳବାଦ୍ୟ ଏଠି କିଏ ସେ?
କିଏ?
ଭାଇ, କଳିଯୁଗରେ ଠାକୁର କିଏ ସେ କହିଲ?
ଚୈତନ୍ୟ ମହାପ୍ରଭୁ।
କଳିଯୁଗରେ ଠାକୁର ହେଲା ଆଜ୍ଞା ଚୈତନ୍ୟ ମହାପ୍ରଭୁ। ଇଏ ହଉଛନ୍ତି କିନ୍ତୁ ଆଜି ଠାକୁରଙ୍କ ନାମ କୀର୍ତ୍ତନ କରିବା କାହା ଦ୍ୱାରା?
ଗୌରାଙ୍ଗ ମହାପ୍ରଭୁ।
ଏ ତାଲ ମୃଦମାଳ ଦ୍ୱାରା ଠାକୁରଙ୍କ ନାମ କୀର୍ତ୍ତନ ଚାଲିବ।
କଥା।
ଭାଇ, ଛାଡ଼ିଦିଅ। ନାରାୟଣ ପୂଜା ପାଉଛନ୍ତି।
ବେଶ।
ସେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ କାୟ ମନ ବାକ୍ୟକୁ ଦେଇ ପ୍ରଥମେ ନାରାୟଣ ପାଖରେ ଶରଣାପନ୍ନ ହବା।
ହଁ, ଠିକ।
ଗୋଟିଏ ପଦ ନାରାୟଣକୁ ଡାକିବା, ତାପରେ ଆମ ଗନ୍ତବ୍ୟ ପଥରେ ପଥିକ ହବା।
କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର, ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ ଆଖିର, ନୀଳାଞ୍ଚଳ ତାର କେତେ ଦୂର, ଚାଲି ଚାଲି ବାଟ ସରେ ନାହିଁ ମୋର, ଚାଲି ଚାଲି ବାଟ ସରେ ନାହିଁ ମୋର। ତା କଳା ବଦନ ହେଲାଣି ସପନ, ତା କଳା ବଦନ ହେଲାଣି ସପନ। ସେ ତ କଲା ସାହସ ପର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର। ଦେଇ ଦୁଇ ଧାର ଲୁହ ମୋ ଆଖିର, ଦେଇ ଦୁଇ ଧାର ଲୁହ ମୋ ଆଖିର, ହୋଇ ଦେବୁ ଚରଣ ତାର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର। ହଁ ବିଶ୍ୱରେ ବାବା ଗାଡି ଲାଗିଗଲା।
ହଁ, ଡବାକୁ ଖଣ୍ଡେ ନଟ ବୋଲ୍ଟ ଢିଲା କରେ, ପାଣି ଦବ କାଢି ଦେ, କୋଇଲା ଦବ ଢାଳି ଦେ, ଗାଡିରୁ ଗ୍ୟାରେଜ ବାହାର କରେ ଧନ।
ଗାଡି ଗଡ଼ିବ ତ?
କୋଠଳି ଫିଟିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗିବ, ଭୋଗ ତକ ମୁଁ ଖାଇବି। ଆଟିକାଟା ତୁ ନବୁ, ପିଲାଟା ମାଉସୀ ନବ।
ମୁଁ ନେଇ କଣ କରିବି?
ତୁ ବଡି ଚିପି ଚିପିକି ପକେଇଲେ ତ ପୁଆଣି ଘରକୁ ଲାଗିବ।
ଆଟିକାଟା ନେଇକି ସେ କଣ କରିବ?
ଇଏ ମରିଗଲେ ତା ସ୍ତ୍ରୀ ଗୋବର ପାଣି ପକେଇବ।
ଭାଇ, ଛାଡ଼ି ଦିଅ।
ହଁ ହଁ ହଁ
ସାଲାମ ପଡିବ, ଟିକେ ଆଲଟ ତମର ପଡିବ, କାହିଁକି ନା ଖଡ ଲାଞ୍ଜରେ ବହୁତ ଅଳିଆ ଲାଗି ରହିଛି।
ହଁ ହଁ ହଁ। ଆଚ୍ଛା,
ପରିଷ୍କାର କରି ଝାଡି ଦିଅ।
ଯେତେ ଖାଇବୁ ସେତେ ଭଲ, ସେତେ ଭଲ।
ହରି ରଖ, ହରି ରଖ, ହରି ରଖ, ହରି ରଖ, ହରି ରଖ।
ଏ ଝିଅ ମୁଣ୍ଡରେ ଏତିକି ନିଖ।
ତାକୁ ପାନିଆ ପକେଇ ଦେଖ, ପାନିଆ ପକେଇ ଦେଖ।
ଦେଖିଲେ କଣ ହବ? ଗୋଟିଏ ଗୋଟିଏ ଚାକରେ ପୁଅ ପାଲା ବାଲା ହୋଇ।
ହରି ହେ ମତେ କୃପା କର।
ଏ ସେଇଟା କୃପା କର।
ନାଇଁ, ତତେ ଘଡି କର।
ହଁ।
ବୋଲ ମନ ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ କଲ୍ୟାଣଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ଆରତ ତ୍ରାଣ ଆନନ୍ଦ ବାର ହରି ହରି ବୋଲା। ବିଶ୍ୱ କଲ୍ୟାଣମୟୀ ଜଗତ କାରିଣୀ ଜଗତ ତାରିଣୀ ମା ମଙ୍ଗଳା, ମା ଶାରଳା, ମା ବାଗଦେବୀ, ମା ପାର୍ବତୀ ଦେବୀ, ଏ ଜାଗାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଦେବୀଙ୍କ ପ୍ରୀତିଅର୍ଥେ ଆନନ୍ଦ ବାର ହରି ହରି ବୋଲା। ପ୍ରଭୁ ଅକର୍ମ କର୍ମଦାୟକ ମହାଯୋଗୀ ଦେବ ଦେବ ମହାଦେବଙ୍କ ପ୍ରୀତିଅର୍ଥେ ଆନନ୍ଦ ବାର ହରି ହରି ବୋଲା। ସ୍ଥିତ ଭବନୀତା ମାନଙ୍କର ତଥା କଳା ପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଯଜମାନଙ୍କର ନବଜାତ କୁମରର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସତ୍ୟନାରାୟଣ ଦେବ ହେ। ଦିନ ଜନେ ଦୟା କର।
ହରି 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 ହରି।
ବିଶ୍ୱାଧାରಂ କମଳନୟନୋ ଯୋଗିରିଭି ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବତ୍ଲୋଚनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ବ୍ରସେ ଚନ୍ଦନ ମଧୁଦଗ୍ଧ ବ୍ୟାଲୋଚनं ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତ ଗଣପତି ସିଦ୍ଧିପ୍ରଦ କାମଦं ଜାକୁନେତ୍ରୀ ଶାରଦ ବଳା ଜାସେତ ପଦ୍ମାସନା ଜାବୀଣା ବରଦଣ୍ଡ ବନ୍ଦିତା ଜାଶ୍ରୁତ ବସ୍ତ୍ରାନିତା ବ୍ରହ୍ମା ଅସୁରମୂର୍ତିଭିः ସଦା ବନ୍ଦିତ ବିଶେଷ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ
ହରି।
ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।